ଆମେ ଆରମ୍ଭ କରିବା। ସେଟ୍ କାହାକୁ କହନ୍ତି, ସେଟ୍ର ପ୍ରକ୍ରିୟା କ'ଣ, ସେଟ୍ର ପ୍ରୟୋଗ କ'ଣ। ବିଶେଷ କରି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ଅଷ୍ଟମ ଶ୍ରେଣୀ ଏବଂ ତତ୍ସହିତ ଅନ୍ୟ ସମସ୍ତ କ୍ଲାସ୍ର ପିଲାମାନେ ମଧ୍ୟ ଜାଣିବ। ସେଟ୍ ଦ୍ୱାରା ଆମକୁ ଅନେକ ସଲ୍ୟୁସନ୍ ବାହାର କରିବାକୁ ପଡ଼େ। ଏହି ସେଟ୍ର ଶବ୍ଦ ବା ଏହି ସେଟ୍କୁ କିଏ ଜନ୍ମ ଦେଇଥିଲେ, ଆଗେ ତାଙ୍କ ବିଷୟରେ ଜାଣିବା। ତାପରେ ସେଟ୍ କ'ଣ, ସେଟ୍ କାହିଁକି ତିଆରି ହେଇଥିଲା, ସେଟ୍ କାହାକୁ କହନ୍ତି, ଏ ବିଷୟରେ ଆମେ ଆରମ୍ଭ କରିବା। ସେଟ୍ର ଜନ୍ମଦାତା କିଏ, କାହାକୁ ଜନକ ବୋଲି କୁହାଯାଏ? ସେଟ୍ର ଜନକ ହେଉଛନ୍ତି, ସେଟ୍ର ଜନକ ଜର୍ମାନର ପ୍ରସିଦ୍ଧ ଗଣିତଜ୍ଞ କିଏ? ଜର୍ଜ କ୍ୟାଣ୍ଟର। ହେଲା। ଏଇ ସେଟ୍ ସମାଧାନ ବିଷୟରେ ଜାଣିବା ପୂର୍ବରୁ, ଆକୁ କହନ୍ତି ସେଟ୍ ବା ସେଟ୍ର ପ୍ରକ୍ରିୟା। ଆମେ ପ୍ରାରମ୍ଭିକ ସେଟ୍ରେ ଆମେ ଜାଣିବା ସେଟ୍ କ'ଣ, ତାପରେ ସେଟ୍ର ପ୍ରକ୍ରିୟା, ସେଟ୍ର ପ୍ରୟୋଗ, set operations and application of set। ହେଲା, ଆମେ ପ୍ରଥମେ ଜାଣିବା ସେଟ୍ କ'ଣ। ପିଲାମାନେ ନୋଟିଂ କରିବା କଥା ନୋଟିଂ କରିନିଅ। କିଛି ଉପାଦାନର ସମାହାରକୁ ନେଇ କିଛି ଉପାଦାନର ସମାହାରକୁ ନେଇ ସେଟ୍ ଗଠିତ ହେଇଥାଏ। ଓକେ, ଏହାକୁ ଆମେ କିଭଳି ଭାବରେ ଲେଖିଥାଉ? ଗୋଟିଏ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଥାଉ। ଏହାକୁ ଇଂରାଜୀରେ କହନ୍ତି କର୍ଲି ବ୍ରାକେଟ, ହେଲା, ବା କୁଟିଳ ବନ୍ଧନୀ। ଏହି କୁଟିଳ ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ବା ଯେଉଁ ବସ୍ତୁ ଗୁଡ଼ିକ ଯାହା କିଛି ରହିଥାଏ, ତାକୁ ଆମେ ସବୁ କ'ଣ କହିଥାଉ ନା ଏଲିମେଣ୍ଟ କହିଥାଉ। ସପୋଜ ଏଠି ଅଛି ଏ କମା ବି କମା ସି, ତାହେଲେ ଏ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ କ'ଣ? ଉପାଦାନ। ଆକୁ କ'ଣ କହନ୍ତି? ଉପାଦାନ। ଇଂରାଜୀରେ କହନ୍ତି ଏଲିମେଣ୍ଟ। ଓକେ, ସବୁବେଳେ ସେଟ୍ରେ ଜାଣିବ, ତାର ମୂଳ ଅକ୍ଷରକୁ ଆମେ କ୍ୟାପିଟାଲ ଲେଟରରେ ଲେଖିଥାଉ। ଯେମିତିକି ସେଟ୍ ଏ କହିଲେ ଆମେ କ୍ୟାପିଟାଲ ଏ ଲେଖିବା, ବା ସେଟ୍ ଏସ୍ କହିଲେ ଏସ୍ ଲେଖିବା, ବି କହିଲେ ବି ଲେଖିବା, ଏଇଭଳି କ୍ୟାପିଟାଲ ଅକ୍ଷର ଲେଖିବା। ଆଉ ଏଇ ବନ୍ଧନୀ ଭିତରେ ଯୋଉ ଗୁଡ଼ିକ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ ରହିଲା, ତାକୁ ଆଉ ସବୁବେଳେ ଆମେ ଛୋଟ ଅକ୍ଷର ବା ସ୍ମଲ୍ ଲେଟରରେ ଲେଖିବା। ଆଉ ପ୍ରତ୍ୟେକ ଲେଖାକୁ, ଏଲିମେଣ୍ଟକୁ ଗୋଟିଏ ଗୋଟିଏ କମା ଦେଇକି ଲେଖିବା। ହେଲା, ଇଏ ହେଉଛି ସେଟ୍ ଲେଖିବାର ପଦ୍ଧତି। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହେଲା, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ତାକୁ ସେଟ୍ର ଉପାଦାନ କୁହାଯାଏ। ଉପାଦାନ କୁହାଯାଏ ବା ଏଲିମେଣ୍ଟ କୁହାଯାଏ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ଦେଖିବ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ଆମେ ୱେଲ୍ ଡିଫାଇନ୍ଡ, ଯାହାକୁ ଇଂରାଜୀରେ କହନ୍ତି ୱେଲ୍ ଡିଫାଇନ୍ଡ ସେଟ୍ ଗଠିତ ହେଲା। ନିର୍ଦ୍ଦିଷ୍ଟ କହିଲେ କ'ଣ ବୁଝୁଛ ନା ଗୋଟେ ନିର୍ଦ୍ଧାରିତ ବୁଝାଉଥିବ। କ'ଣ? ନିର୍ଦ୍ଧାରିତକୁ ବୁଝାଉଥିବ। ଯେମିତିକି ଆମେ ଲେଖିବା, ଉଦାହରଣ ଦବା, ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ଆମେ ଲେଖିବା। ଏକ୍ଜାମ୍ପଲ ଦିଅ, ଇଂରାଜୀ ବର୍ଣ୍ଣମାଳା A comma B comma C comma curly bracket ଭିତରେ ଡଟ୍ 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 ଜେଡ୍, ଆକୁ ଲେଖିପାରିବା। ଏଗୁଡ଼ିକ କହିବା। ଆଉ କାହାକୁ ଏକ ନିର୍ଦ୍ଧାରିତ ହୋଇ ରହିଥିଲା, ତେଣୁ ଆମେ ଜାଣିଛନ୍ତି ଏହାର ନିର୍ଦ୍ଧାରିତ ଆର ଶେଷ ଅଛି ଏବଂ ଏଗୁଡ଼ିକ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ରହିଛି। ତେଣୁ ଏକ ନିର୍ଦ୍ଧାରିତ ବୋଲି ଆମେ ଆକୁ ଗୋଟେ ସେଟ୍ କହିବା। ମୁଁ ଯଦି ତମକୁ କହିବି ବିଦ୍ୟାଳୟର ଭଲ ଶିକ୍ଷକର ଏକ ସେଟ୍ କର, ବିଦ୍ୟାଳୟର ଭଲ ଶିକ୍ଷକଙ୍କର ସେଟ୍ କହିଲେ କ'ଣ ତମେ ବୁଝୁଛ? ବିଦ୍ୟାଳୟରେ ତ ସବୁ ଶିକ୍ଷକ ଭଲ, ଇଂରାଜୀ କି ଖରାପ କହିପାରିବେ ନାହିଁ, ଭୂଗୋଳକୁ କହିପାରିବନି, ଗଣିତକୁ ଖରାପ, କାହାକୁ ଖରାପ କରିପାରିବ? କାହାକୁ ଖରାପ କରିପାରିବ ନାହିଁ। କଲେ ତମେ ପଢ଼ିପାରିବ ନାହିଁ, ହେଲା। ତେଣୁ ସେ ଦୃଷ୍ଟିକୋଣରୁ ତାକୁ ଆମେ ଗୋଟେ ସେଟ୍ ଗ୍ରୁପରେ ନେଇପାରିବା ନାହିଁ, କାରଣ ଆମେ ସବୁଗୁଡ଼ିକୁ କାହାକୁ କରିପାରିବା ନାହିଁ। ଆକୁ ଲେଖି ସାରିଲା ପରେ ଆମେ ବର୍ତ୍ତମାନ ଯିବା ସେଟ୍ ଲିଖନ। ସେଟ୍ର ଲିଖନ କ'ଣ? ଲିଖନ ନା ପ୍ରେଜେଣ୍ଟେସନ ଅଫ ସେଟ୍। କ'ଣ ତାର ପ୍ରେଜେଣ୍ଟେସନ କରିବା? ସେଟ୍କୁ ସାଧାରଣତଃ ଇଂରାଜୀର ବର୍ଣ୍ଣମାଳା ବା କ୍ୟାପିଟାଲ ଅକ୍ଷରରେ ଆମେ ଲେଖନ୍ତି, ହେଲା, ଏବଂ ଉପାଦାନ ଗୁଡ଼ିକୁ ଛୋଟ ଛୋଟ ଅକ୍ଷରରେ ଆମେ ଲେଖନ୍ତି। ଲେଖିବ, ସେଟ୍କୁ ସାଧାରଣତଃ ଇଂରାଜୀ ବର୍ଣ୍ଣମାଳା ର କ୍ୟାପିଟାଲ ଅକ୍ଷରରେ ଲେଖନ୍ତି, ହେଲା। ଯେମିତିକି ଆମେ ଲେଖିପାରିବା ଏ କମା ବି, ଏଇଭଳିଆ ସବୁ ସେଟ୍ ଦେଇକି ଆମେ ଲେଖିପାରିବା ସେଟ୍, ହେଲା। ଏବଂ ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟରରେ ଲେଖିବା, ଯେମିତି ଏ କମା ବି କମା ସି, ୟାକୁ ଏମିତି ଦେଇକି କର୍ଲି ବ୍ରାକେଟ ଭିତରେ ବା କୁଟିଳ ବନ୍ଧନୀ ଭିତରେ କମା ଦେଇକି ସବୁ ଲେଖିବା, ହେଲା। ନେକ୍ସଟ ଲେଖିବା ସେଟ୍। ଆମେ ଲେଖିବା ସେଟ୍। ସେଟ୍ ହେଲା କିଛି ଉପାଦାନର ସମାହାରକୁ ନେଇ ସେଟ୍ ଗଠିତ। କିଛି ଉପାଦାନର ସମାହାରକୁ ନେଇ ସେଟ୍ ଗଠିତ, ହେଲା। ଯଦି ଉଦାହରଣ ନବା, ଯଦି ଆମେ ଉଦାହରଣ ନବା, ଯଦି ସେଟ୍କୁ ଆମେ ଏସ୍ ନବା ଏବଂ ଉପାଦାନକୁ ଆମେ ଏକ୍ସ ନବା, ଏହାକୁ କୁଟିଳ ବନ୍ଧନୀରେ ରଖିବା, ତାହେଲେ ସେଟ୍ରେ ସପୋଜ ଆମେ ଲେଖିଲେ କର୍ଲି ବ୍ରାକେଟ ଦେଲେ 1 comma 2 comma 3 comma 4 dot dot curly bracket ଦେଇଦେଲେ। ସେହିପରି ଏକ୍ସ ଉପାଦାନ ଏସ୍ ସେଟ୍ରେ ହୁଏ। ଏକ୍ସ ର ସମସ୍ତ ଉପାଦାନ ଏସ୍ ରେ ରହିବ, ହେଲା, ଏହାକୁ ଆମେ କ'ଣ କହିବା? X belongs to S। ମନେକର ଏସ୍ ସେଟ୍ରେ ଆମର ରହିଲା କୁଟିଳ ବନ୍ଧନ 1, 2, 3 ଏମିତି ଦେଲେ। ଯଦି ଆମେ ଏକ୍ସ କ'ଣ ଏଇଟା ଏକ୍ସ ଗୋଟେ ଅଜ୍ଞାତ ନେଇଯିବା ଏକ୍ସ, ବା ଏଠି ଏକ୍ସ ଜାଗାରେ ଆମେ 1 ନେଇପାରିବା, 2 ନେଇପାରିବା, 2 ନେଇପାରିବା, ତାହେଲେ 1 is belongs to S, ହଁ ନା ନାଇଁ? ତମେ ଏମିତି ଲେଖିପାରିବ। ଯଦି ଲେଖିଦେଇଥିବ, ଭାବୁଛି ସମସ୍ତେ ଲେଖି ସାରିଲଣି। ଯଦି x ର ଉପାଦାନ ଏସ୍ ସେଟ୍ରେ ଏସ୍ ରେ ନଥିବ ବା ଏସ୍ ସେଟ୍ରେ ନଥିବ, ତାହେଲେ ଆମେ ତାକୁ କ'ଣ କହିବା? X does not belongs to S। Okay, ଏହାକୁ ଆମେ ଦୁଇଟି ପ୍ରଣାଳୀରେ ବିଭକ୍ତ କରିଥାଉ। ଏହାକୁ ଆମେ ଦୁଇଟି ପ୍ରଣାଳୀରେ ନେଇଥାଉ, ଦୁଇଟି ପ୍ରଣାଳୀରେ ନେଇଥାଉ। ପ୍ରଥମଟି ହେଲା କ'ଣ? ତାଲିକା ପ୍ରଣାଳୀ। ତାଲିକା ପ୍ରଣାଳୀ ବା ସାରଣୀ ପଦ୍ଧତି ମଧ୍ୟ କହନ୍ତି। ସାରଣୀ ପଦ୍ଧତି କହନ୍ତି, ହେଲା, ବା ଏହାକୁ ଇଂରାଜୀରେ ଟାବୁଲାର କହନ୍ତି ବା ରୋଷ୍ଟର କହନ୍ତି, ହେଲା, ରୋଷ୍ଟର କହନ୍ତି। ଆଚ୍ଛା, ତାପରେ ଦୁଇରେ ଆସିଲା ସୂତ୍ର ପଦ୍ଧତି। ବା ସେଟ୍ ଗଠନକାରୀ ପଦ୍ଧତି ମଧ୍ୟ କୁହାଯାଏ। ସେଟ୍ ଗଠନକାରୀ ପଦ୍ଧତି, ସେଟ୍ ଗଠନକାରୀ ପଦ୍ଧତି ମଧ୍ୟ କୁହାଯାଏ, ଯାହାକୁ ଇଂରାଜୀରେ ଆମେ ବିଲ୍ଡର ପଦ୍ଧତି କହୁଥାଉ, ହେଲା। ଯଦି ଆମେ ସୂତ୍ର ପଦ୍ଧତିରେ ତାହେଲେ ଲେଖିବା, S is equal to, ଏଠି କର୍ଲି ବ୍ରାକେଟ ଦବା, x such that x ଆମେ ଲେଖିବା କମା ଏକ ଗଣନ ସଂଖ୍ୟା। ହେଲା, ବା କର୍ଲି ବ୍ରାକେଟ ଦେଇକି ଆମେ ଲେଖିବା 1, 2, 3, 4, 5, 6, 7। ସୂତ୍ର ପଦ୍ଧତିରେ ଉପାଦାନ ମାନଙ୍କର ସାଧାରଣ ଧର୍ମକୁ ଭିତ୍ତି କରି ଲେଖାଇଥାଏ। ଦେଖ, ସୂତ୍ର ପଦ୍ଧତିରେ କେବଳ ପିଲାମାନେ ଟିକେ ସୂତ୍ର ପଦ୍ଧତିରେ ଭୁଲ କରନ୍ତି ନାଇଁ, ସୂତ୍ର ପଦ୍ଧତିରେ ଟିକେ ଗଡ଼ବଡ଼ କରନ୍ତି। ତେଣୁ ଲେଖିବ ସୂତ୍ର ପଦ୍ଧତିରେ ଉପାଦାନ ମାନଙ୍କର ସାଧାରଣ ଧର୍ମକୁ ନେଇକି ବୁଝେଇଥାଏ, ସାଧାରଣ ଧର୍ମକୁ ନେଇ ଆଧାରିତ କରାଯାଇଥାଏ, ହେଲା। ଯେମିତିକି ଏକ୍ଜାମ୍ପଲ ନେବା, ଏଟାକୁ ଲିଭେଇ ଦଉଛି, ପିଲାମାନେ ବହୁତ ଲେଖି ସାରିବଣି। ସାଧାରଣ ଧର୍ମକୁ ନେଇକି ବୁଝେଇବା କ'ଣ? ଏକ୍ଜାମ୍ପଲ ଆମେ ନେବା, କର୍ଲି ବ୍ରାକେଟ ଷ୍ଟାର୍ଟ କରିବା, କୁଟିଳ ବନ୍ଧନୀ, 1, 2, 3, 4, 5 ଏମିତି ଆମେ ଲେଖିପାରିବା ବା ଗଣନ ସଂଖ୍ୟା। ଏଗୁଡ଼ିକ ସବୁ ହେଲା କ'ଣ?
ଗଣନ ସଂଖ୍ୟା। ଏହି ଗଣନ ସଂଖ୍ୟାକୁ 1ରୁ ଆରମ୍ଭ ହେଇ 5ରେ ଶେଷ। ଇଏ ହେଉଛି ତାର ଧର୍ମ। ଇଏ ହେଉଛି ତାର ସାଧାରଣ ଧର୍ମ, ହେଉଛି 1ରୁ ଆରମ୍ଭ ହେଇ 5ରେ ଶେଷ। ଆମେ ତାପରେ ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବା, ଯଦି ବର୍ଣ୍ଣମାଳା ଇଂରାଜୀର ଛୋଟ ଛୋଟ ଅକ୍ଷରକୁ ନେବା, small a, A B C D E dot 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 Z। ଇଏ ହେଉଛି କ'ଣ ଲେଖିବା? ୟାର ଧର୍ମ କ'ଣ ନା ଇଂରାଜୀ ବର୍ଣ୍ଣମାଳାର ଅଂଶ। ବର୍ଣ୍ଣମାଳାର ଅଂଶ। ଓକେ, ତାହେଲେ ଆମେ ଯଦି ସୂତ୍ର ଆଧାରରେ ଏହାକୁ ଆମେ ଲେଖିବା, ତାହେଲେ କ'ଣ ଲେଖିପାରିବା? କର୍ଲି ବ୍ରାକେଟ ଦବା, x such that x। ଏଇ ଚିହ୍ନକୁ, ଏଇ ଗାର ଚିହ୍ନକୁ ଆମେ ସଚ୍ that କହନ୍ତି। ଆଉ ଗୋଟେ ମଧ୍ୟ ଅଛି, ଏମିତି ତଳେ ଉପରେ ଦିଟା ବିନ୍ଦୁ ଦିଆଯାଏ, is two ଆକୁ ପଢନ୍ତି ବା ସଚ୍ that ବୋଲି ମାନେ ଆଗକୁ କୁହାଯାଏ। X such that x ଏକ ଗଣନ ସଂଖ୍ୟା ଯାହାକୁ ଆମେ x less than equal to 5। Okay, ତାମାନେ x 5ରୁ ସାନ ଏବଂ 5 ପର୍ଯ୍ୟନ୍ତ ବରାବର ହେଇପାରିବ। ତେଣୁ ଆକୁ ଲେଖନ୍ତି, ଏଇ ପ୍ରକାର ଚିହ୍ନକୁ ଆମେ କହନ୍ତି ଲେସ୍ ଦ୍ୟାନ୍ ଚିହ୍ନ, ଆକୁ କହନ୍ତି ଇକ୍ୱାଲ ଚିହ୍ନ। ଓକେ, ଆମେ ଯଦି ଏମିତି ବି ଲେଖିପାରିବା, ନହେଲେ ଏମିତି ଲେଖିପାରିବା, x less than 6 ଲେଖିପାରିବା, 6ରୁ ସାନ, 5 ପର୍ଯ୍ୟନ୍ତ ଅଛି। ଓକେ, ଆରଟା ଲେଖିବା x such that x ଏକ ଇଂରାଜୀ ବର୍ଣ୍ଣମାଳା। ଓକେ, ଲେଖିଦେଇଥିବ ପିଲାମାନେ। ଆମେ ଟିକେ ବ୍ୟାକକୁ ଯିବା। କୋଉ ବ୍ୟାକକୁ? ଅଷ୍ଟମ ଶ୍ରେଣୀର ବ୍ୟାକକୁ ଯିବା। ସାଧାରଣତଃ ଆମେ ଅଷ୍ଟମ ଶ୍ରେଣୀରେ କିଛି ସେଟ୍ ବିଷୟରେ ପଢ଼ିଛନ୍ତି, ସସୀମ ସେଟ୍, ଅସୀମ ସେଟ୍। ତା ବିଷୟରେ ଟିକେ ଯାଇ ଆମେ ପୁଣି ନବମ ଆଡ଼କୁ ଗତି କରି ଦଶମ ଦେଇ +2 ସାଇନ୍ସର ଆଡ଼କୁ ଗତି କରିବା। ତାହେଲେ ଯେପରିକି ଆମେ ଜାଣିଛନ୍ତି ସସୀମ ସେଟ୍, ଓକେ, ଅସୀମ ସେଟ୍। ଯେମିତିକି ଶୂନ୍ୟ ସେଟ୍, ଯେମିତିକି ଉପସେଟ୍। ଓକେ, ସସୀମ ସେଟ୍କୁ ଆମେ କହନ୍ତି ଫାଇନାଇଟ୍ ହେଲା, ଫାଇନାଇଟ୍ ସେଟ୍। ଇଏ ହେଲା ଇନଫାଇନାଇଟ୍ ହେଲା। ତାହେଲେ ଆମେ ପ୍ରଥମେ ପଢିବା ସସୀମ ସେଟ୍ କଣ। ତାହେଲେ ସସୀମ ସେଟ୍ କାହାକୁ କହିବା? ସସୀମ ସେଟ୍ ତାକୁ କହିବା, ସସୀମ ସେଟ୍ ତାକୁ କହିବା, ସସୀମ ସେଟ୍ ତାକୁ କହିବା ଯାହାକୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ପରିସମାପ୍ତି ଘଟେ, ଯାହାକୁ ଗଣିଲେ ସେ ସରିଯାଉଥିବ। ହେଲା, ତାହେଲେ ଆମେ ଏଥିରେ ଏକ୍ଜାମ୍ପଲ କ'ଣ ନେଇପାରିବା? ବହି ଗୁଡ଼ିକ ହେଲା, ବହି ଗୁଡ଼ିକ, ଖେଳନା ଗୁଡ଼ିକ ହେଲା ନାଇଁ? କେତୋଟି ଉପାଦାନ ଜାଣିବା ପାଇଁ, ଉପାଦାନ ଜାଣିବା ପାଇଁ ଆମେ ଏମିତି ମଧ୍ୟ ଲେଖି ଏ ମଡ ହେଲା। ଆଉ ମଧ୍ୟ ତାକୁ ଆମେ ଏମିତି ଲେଖିପାରୁ, ସ୍ମଲ୍ ଏନ୍ ଇଣ୍ଟୁ ଏସ୍। ଏଇ ପ୍ରକାର ସୂତ୍ରରେ ମଧ୍ୟ ଆମେ ଲେଖିଥାଉ। ଓକେ, ଭାବୁଛି ଲେଖି ସାରିବଣି ସମସ୍ତେ। ପିଲାମାନେ, ଭିଡ଼ିଓଟା ଟିକେ ବଡ଼ ହେଇଯିବ, କାରଣ ୱାନ୍ ସୁଟ୍ରେ ଆମେ କରୁଛେ। ତେଣୁ ଆମେ ଲେଖିବା ଅସୀମ ସେଟ୍। ତାହେଲେ ଅସୀମ ସେଟ୍ କାହାକୁ କହିବା? ଯେଉଁ ସେଟ୍କୁ ଗଣିଲେ ତାର ପରିସମାପ୍ତି ଘଟେ ନାହିଁ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ତାହା ପରିସମାପ୍ତି ହୁଏ ନାହିଁ। ହୁଏ ନାହିଁ। ହେଲା, ଯେମିତିକି ଆମେ ଷ୍ଟାର ନେଇପାରିବା, ହେୟାର ନେଇପାରିବା, ଚୁଟିକି ନେଇପାରିବା, ତାରାକୁ ନେଇପାରିବା। ହେଁ, ତାପରେ ନେକ୍ସଟ ଆମେ ଯିବା ଶୂନ୍ୟ ସେଟ୍। ଏଇଠି ଲେଖିଦେବା ଶୂନ୍ୟ ସେଟ୍। ହେଲା, ଶୂନ୍ୟ ସେଟ୍ କାହାକୁ? ଶୂନ୍ୟ ସେଟ୍କୁ ଲେଖିବ। ଶୂନ୍ୟ ସେଟ୍କୁ ଆମେ ଫାଇ ସେଟ୍ ବୋଲିକି କହିଥାଉ। ହେଲା, ତାକୁ ଆମେ ଲେଖିପାରିବା ଏମିତି, a set curly bracket x such that x belongs to n। N ହେଉଛି ଗଣନ ସଂଖ୍ୟାର ଉପାଦାନ, ଗଣନ ସଂଖ୍ୟାର ଉପାଦାନ। ଏଇ ବିଲଙ୍ଗସକୁ ଏପ୍ସିଲନ୍ ମଧ୍ୟ ଆମେ କହିଥାଉ। ହେଲା, ଯାହାକୁ ଆମେ ଲେଖିପାରିବା, for example, 1 less than x is less than 2। ଦେଖିଲ, x 1 x ଠାରୁ ସାନ, କିନ୍ତୁ x 2 ଠାରୁ ସାନ। ଏ କ୍ଷେତ୍ରରେ ତାର ଆନ୍ସର କ'ଣ ହବ? ଫାଇ ହବ। ଓକେ, ଯଦି କୌଣସି ସେଟ୍ର ଉପାଦାନ ବିହୀନ ଥାଏ, ତାକୁ ଶୂନ୍ୟ ସେଟ୍ କୁହାଯାଏ। ଲେଖିଦେବ, ତାର ସଂଜ୍ଞାଟା ଲେଖିଦେବ। ଯଦି କୌଣସି ସେଟ୍ଟି ଉପାଦାନ ବିହୀନ ହୁଏ, ତାକୁ ଶୂନ୍ୟ ସେଟ୍ କହନ୍ତି। ଶୂନ୍ୟ ସେଟ୍ କୁହାଯାଏ।